ଯେତେବେଳେ ଏହି ବିଷୟ ଯୀଶୁଙ୍କ ମୁଖରୁ ପିତର ଶୁଣିଲେ, ସେ ତାପରେ ପିତର କହୁଅଛନ୍ତି ତାର 27 ପଦରେ, ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମ୍ଭେମାନେ ତେବେ କଣ ପାଇବା? ପିତର ଏଠାରେ ଯୀଶୁ ଖ୍ରୀଷ୍ଟଙ୍କୁ ଷ୍ଟ୍ରେଟ ପଚାରୁଅଛନ୍ତି, ଆମେମାନେ ସମସ୍ତ ବିଷୟ ପରିତ୍ୟାଗ କରି ଆମେ ତୁମର ଅନୁଗମନ କରୁଅଛୁ, ତୁମର ପଛରେ ଚାଲୁଅଛୁ, ତୁମର କଥା ମାନୁଅଛୁ, ତାହେଲେ ଆମେ କଣ ପାଇପାରିବା? ଆଜିକି ଆମେ ପିତରର ଭଳି ଦମର ସହିତ, ସାହସର ସହିତ ଯଦି ଆମେ କି ଆଜି କହିପାରିବା ପିତରଙ୍କ ଭଳି, ସେଦିନ ପିତର ଯେଭଳି କହିପାରିଲେ, ଆମେମାନେ ସମସ୍ତ ପରିତ୍ୟାଗ କରି ହେ ଯୀଶୁ, ଆମେ ତୁମର ଅନୁଗମନ କରୁଅଛୁ, ଆମେ ତୁମରି ପଛରେ ଚାଲୁଅଛୁ, ତୁମରି କଥାକୁ ମାନୁଅଛୁ। ଆଜିକି ଆମେ ସେହି ପ୍ରକାର ସାହସର ସହିତ ପିତରଙ୍କ ଭଳି ଆମେ କହିପାରିବା କି? ଆମେ କହିପାରିବା କି ଆମେ ଧନ ଲୋଭକୁ ପରିତ୍ୟାଗ କରି ଆମେ ଯୀଶୁଙ୍କ ପଛରେ ଚାଲିଅଛୁ? ଆମେ କହିପାରିବା ବ୍ୟଭିଚାର କାର୍ଯ୍ୟ ପରିତ୍ୟାଗ କରି ଆମେ ଯୀଶୁଙ୍କ ପଛରେ ଚାଲିଅଛୁ? ଆଜିକି ଆମେ କହିପାରିବା ନିଦ୍ରାକୁ ପରିତ୍ୟାଗ କରି ଆମେ ପ୍ରାର୍ଥନାରେ ସମୟ ବିତାଇ ଯୀଶୁଙ୍କ ସହିତ ଆମେ ପରିଚାଳିତ ହଉଅଛୁ? ଆଜିକି ଆମେ କହିପାରିବା ପାପକୁ ଛାଡି ଆମେ ଯୀଶୁଙ୍କ ପଛରେ ଗମନ କରୁଅଛୁ ବୋଲି ଆମେ କହିପାରିବା କି? ଆଜି ଆମେ ଜଗତକୁ ଛାଡି ଆମେ ଯୀଶୁଙ୍କ ପଛରେ ଗମନ କରୁଅଛୁ ବୋଲି ଆଜି ଆମେ କହିପାରିବା କି? ଯଦି ଆମେ ଆପଣା ଜୀବନରେ ଜଗତକୁ ଭର୍ତ୍ତି କରିବା, ତାହେଲେ ଆମେ ସ୍ୱର୍ଗ ରାଜ୍ୟକୁ କେମିତି ଯାଇପାରିବା? ଜଗତକୁ ଆମେ ନିଜ ଜୀବନରେ ଆମେ ଯଦି ସବୁବେଳେ ଆମେ ରଖିବା, ତାହେଲେ ଏହି ଜଗତ ଆମମାନଙ୍କୁ ଛାଡ଼ିବ ନାହିଁ। ଜଗତକୁ ଛାଡ଼ିଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଯଦି ଜଗତକୁ ଛାଡ଼ିବା ନାହିଁ, ତାହେଲେ ଜଗତ ଆମମାନଙ୍କୁ ଛାଡ଼ିବ ନାହିଁ। ଦିନେ ଏଇ ଜଗତ ଆମମାନଙ୍କୁ ନଷ୍ଟ କରିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସଂକୀର୍ଣ୍ଣ ଦ୍ୱାର ଦେଇ ଆମମାନଙ୍କୁ ପ୍ରବେଶ କରିବାକୁ ପଡିବ। ମାଥିଉ ଲିଖିତ ସୁସମାଚାର ମାନେ ବାହାର କରିବା, ତାହାର 7 ଅଧ୍ୟାୟ 14 ପଦ ମାନେ ପଢିବା। ମାଥିଉ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ 14 ପଦ।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ଯୀଶୁ ଏଠାରେ ସ୍ପଷ୍ଟ ଭାବରେ କହୁଅଛନ୍ତି, ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଅଟେ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଯେଉଁ ପଥରେ ଆମେ ଗମନ କରୁଅଛୁ, ତାହା ଅତି ସଂକୀର୍ଣ୍ଣ, ତାହା ଅତି ଦୁର୍ଗମ ପଥ ଅଟେ। ସଂକୀର୍ଣ୍ଣ ଦ୍ୱାରରେ ଆମମାନଙ୍କୁ ଯିବାକୁ ପଡିବ, ଦୁର୍ଗମ ପଥରେ ଆମମାନଙ୍କୁ ଗମନ କରିବାକୁ ପଡିବ। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଯୁବକ ଜଣକ ଆପଣା ହସ୍ତରେ ଟଙ୍କା ଧରି ସ୍ୱର୍ଗରାଜ୍ୟକୁ ଯିବା ନିମନ୍ତେ ଚାହୁଁଥିଲା ନା? ମୋର ପ୍ରିୟ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଜାଗତିକ ଧନ ଧରି ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। କିନ୍ତୁ ଏହି ଜାଗତିକ ଧନ ଯଦି ଆମେ ପ୍ରଭୁଙ୍କ ସେବା ନିମନ୍ତେ ବ୍ୟବହାର କରିବା, ଅନ୍ୟର ଉପକାର ନିମନ୍ତେ ବ୍ୟବହାର କରିବା, ଅନ୍ୟର ମଙ୍ଗଳ ନିମନ୍ତେ ବ୍ୟବହାର କରିବା, ଅନ୍ୟକୁ ଦୟା ଦେଖାଇବା, ତାହେଲେ ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଆମେ ଗୋଟେ ବିଷୟ ପଢିବା, ଲୂକ ଲିଖିତ ସୁସମାଚାର ତାହାର 12 ଅଧ୍ୟାୟର 15 ପଦ। ଲୂକ ତାର 12 ଅଧ୍ୟାୟ 15 ପଦ।
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ସମସ୍ତେ କହିବା ହାଲେଲୁୟା, Praise Lord, Praise Lord. ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ୱାର୍ଣ୍ଣିଂ ଦେଉଅଛନ୍ତି ତାଙ୍କର ଶିଷ୍ୟମାନଙ୍କୁ। ସେ ସତର୍କତାର ସୂଚନା ଦେଇ କହୁଅଛନ୍ତି ଯେ ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣାକୁ ଦୂରେଇରେ ରଖ। ସମସ୍ତ ପ୍ରକାର ଲୋଭ।
ଏଇ ଲୋଭ ସୁନା ଲୋଭ ହୋଇପାରେ, ଏଇ ଲୋଭ ଟଙ୍କା ଲୋଭ ହୋଇପାରେ, ଘର ଲୋଭ ହୋଇପାରେ, ଜମି ଲୋଭ ହୋଇପାରେ, ଏଇ ଲୋଭ ଗାଡି ଲୋଭ ହୋଇପାରେ, ମୋବାଇଲ ଲୋଭ ହୋଇପାରେ, ସ୍ତ୍ରୀ ଲୋଭ ହୋଇପାରେ, ପୁରୁଷ ଲୋଭ ହୋଇପାରେ, ପୁଅ ଲୋଭ, ଝିଅ ଲୋଭ। ଏଇ ଯେତେ ସମସ୍ତ ଲୋଭ ଆମେ ଦେଖୁଛୁ ଏ ପୃଥିବୀରେ, ଏଇ ସକଳ ଲୋଭରୁ ଆମେ ଆପଣଙ୍କୁ ଦୂରରେ ରଖିଲେ ଆମର ମଙ୍ଗଳ ହେବ। କାରଣ ଲୋଭର ଶେଷରେ ମୃତ୍ୟୁ ହୋଇଥାଏ। ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଦେଖିଲେ ଆଦମ ଏବଂ ହବା, ଲୋଭ କରି ସେମାନେ ଖାଇ ସେମାନେ ମୃତ୍ୟୁବରଣ କଲେ। ଲୋଭରେ ମୃତ୍ୟୁ ହିଁ ଥାଏ। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମମାନଙ୍କ ଜୀବନରେ ବ୍ୟଭିଚାର ଅଛି, ପାପ ଅଛି, ଅଧାର୍ମିକତା ଅଛି, ଶତ୍ରୁତା ଅଛି, ବିବାଦ ଅଛି, ତିକ୍ତ ଭାବ ଅଛି, ଈର୍ଷା ଅଛି, ଆମମାନଙ୍କ ଜୀବନରେ ନିନ୍ଦା ଅଛି, ଧନ ଲୋଭ ଅଛି, ତେବେ ଏହି ସକଳ ବିଷୟକୁ ଆମେ ଧରି ଆମେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିପାରିବା ନାହିଁ। ସେ ଦ୍ୱାର ଯେତିକି ଓସାର ବା ଲମ୍ବା, ସେ ମାପରେ ଆମମାନଙ୍କୁ ନିଜକୁ ଗଠନ କରିବାର ଅଛି। ଯେଉଁ ସମସ୍ତ ବିଷୟ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମମାନଙ୍କୁ ଯୋଗ୍ୟ କରାଏ, ସେହି ସକଳ ବିଷୟରେ ଆମେ ଆପଣଙ୍କୁ ପ୍ରସ୍ତୁତ କରୁ, ଆମେ ଆପଣଙ୍କୁ ତିଆରି କରୁ। ଯଦି ଜଗତର ସକଳ ବିଷୟକୁ ଆମେ ଗ୍ରହଣ କରିବା ଆପଣା ଜୀବନରେ ଆଉ ସ୍ୱର୍ଗରାଜ୍ୟକୁ ଯିବା ନିମନ୍ତେ ଆମେ ଦିବା ସ୍ୱପ୍ନ ଦେଖିବା, ତାହେଲେ ତାହା ମୂର୍ଖର ବିଷୟ ହେବ, ମୂର୍ଖତାର କାର୍ଯ୍ୟ ହେବ। ଧନ ଅର୍ଜନ କରିବା ପାପ ନୁହେଁ ମୋର ପ୍ରିୟମାନେ। ଧନ ସଞ୍ଚୟ କରିବା ମଧ୍ୟ ପାପ ନୁହେଁ, କିନ୍ତୁ ଧନକୁ ଲୋଭ କରିବା ପାପ। ଆଉ ଥରେ ମୁଁ କହିବା ନିମନ୍ତେ ଚାହିଁବି, ଏଭଳି କିଛି ବାପା ମା ମାନେ ଅଛନ୍ତି, ଯେଉଁମାନେ ମତେ ୟୁଟ୍ୟୁବରେ ଦେଖୁଅଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଭଳି କିଛି ଧନୀଶାଳୀ ବାପା ମା ମାନେ ଅଛନ୍ତି, ସେମାନେ ଆପଣା ମନରେ କଣ ମନେ କରନ୍ତି? ମୋର ପିଢି ଯୋଉ ଅଛନ୍ତି, ମୋର ପରପିଢି ଯୋଉମାନଙ୍କୁ ମୁଁ ଜନ୍ମ ଦେଇଛି, ମୋର ପୁଅମାନେ ଝିଅମାନେ ଏ ଯୋଉ ଅଛନ୍ତି, ଏମାନେ ହୁଏତ କାଳେ ଟଙ୍କା ଅର୍ଜନ କରିପାରିବେନି ବୋଲି କୋଟି କୋଟି ଟଙ୍କା ଅର୍ଜନ କରିଦିଅନ୍ତି, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଅର୍ଜନ କରିଦିଅନ୍ତି ଆଉ ସଞ୍ଚୟ କରି ମଧ୍ୟ ତାହାକୁ ରଖନ୍ତି। ଅନେକ ଧନୀ ବାପା ମାନଙ୍କୁ ଆମେ ଦେଖୁ, ସେମାନଙ୍କ ପାଖରେ ଟଙ୍କା ଥାଏ, କିନ୍ତୁ ସେମାନଙ୍କର ପୁଅମାନେ, ସେମାନଙ୍କର ଝିଅମାନେ ବାପା ମାଙ୍କର ଟଙ୍କାକୁ ବ୍ୟବହାର କରି ନଷ୍ଟ ହଉଛନ୍ତି। ଧନୀଶାଳୀ ପିତାମାତାଙ୍କର ପୁଅ ଝିଅମାନେ ବିଗିଡ଼ି ଯାଆନ୍ତି ଦିନକୁ ଦିନ, ସମୟ ସମୟ। ଆପଣମାନେ କଣ ମନେ କରୁଛନ୍ତି? ଆପଣମାନଙ୍କର ପୁଅ ଝିଅ କଣ ଟଙ୍କା ଇନକମ କରିବା ନିମନ୍ତେ କଣ ସକ୍ଷମ ନୁହନ୍ତି କି, ଯେ ସେମାନଙ୍କ ନିମନ୍ତେ ସବୁ ବିଷୟ ଆପଣମାନେ ଆରେଞ୍ଜ କରିଦେଉଛନ୍ତି? ସେମାନଙ୍କୁ ଆପଣମାନେ ଅକାମିକା କରିବା ପାଇଁ, ପାରାଲାଇଜ କରିବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରି, ଆକୁ ଠକି, ତାକୁ ଠକି, ଆର ପ୍ରତାରଣା କରି, ତାର ପ୍ରତାରଣା କରି ଯୋଉ ଟଙ୍କା ସଞ୍ଚୟ କରାଯାଉଅଛି, ତା ଦ୍ୱାରା ଆମେ କି ନିଜର ପୁତ୍ର କନ୍ୟା ନିମନ୍ତେ ଅଭିଶାପ ଆମେ କିଣି ନଥାଉ? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଚାହୁଁଅଛୁ, ତେବେ ଆମମାନଙ୍କୁ ସର୍ବୋତ୍ତମ ଭାବରେ ଆମମାନଙ୍କୁ ପରିମିତ ଭୋଗୀ ହେବାକୁ ପଡିବ। ପ୍ରଥମ କରିନ୍ଥୀୟ ତାର 9 ଅଧ୍ୟାୟର 15 ପଦ ଅନୁସାରେ ପ୍ରେରିତ ପାଉଲ ଯେଭଳି କହନ୍ତି, ଯଦି ଏକ ବ୍ୟକ୍ତି ମୁକୁଟ ଲାଭ କରିବା ନିମନ୍ତେ ଚାହେଁ, ମୁକୁଟ ଲାଭ କରିବା ନିମନ୍ତେ ଯେବେ ପରିମିତ ଭୋଗୀ ହେବାକୁ ପଡେ, ତେବେ ଅନନ୍ତ ଜୀବନ ପାଇବା ନିମନ୍ତେ, ଛୁଞ୍ଚିର ଛିଦ୍ର ଦେଇ ପ୍ରବେଶ କରିବା ନିମନ୍ତେ, ଅର୍ଥାତ୍ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ହେଲେ ଆମକୁ କେତେ ନ ଅଧିକ ମାତ୍ରାରେ ଆମମାନଙ୍କୁ ପରିମିତ ଭୋଗୀ ହେବାକୁ ପଡିବ। ଆମମାନଙ୍କର ସ୍ୱାର୍ଥ ବୋଲି କିଛି ନାହିଁ, ଆମମାନଙ୍କର ଇଚ୍ଛା ବୋଲି କିଛି ନାହିଁ, ଆମମାନଙ୍କର ଅଭିଳାଷ ବୋଲି ଆମମାନଙ୍କର ଦର୍ଶନ ବୋଲି କିଛି ନାହିଁ, କାରଣ ଆମେ ନିଜେ ହିଁ ନିଜର ନାହୁଁ। ଆମେ ଅନ୍ୟ ଜଣଙ୍କର ଅଟୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଟୁ। ଏଣୁ ସେ ଯାହା କହିବେ ତଦନୁସାରେ ଆମେ ବଞ୍ଚିବା ଦରକାର ଅଟେ। ଆମେ ନିଜ ଇଚ୍ଛାରେ ପୃଥିବୀରେ ବଞ୍ଚିଲେ ଆମେ ସ୍ୱର୍ଗରାଜ୍ୟକୁ ଯାଇପାରିବା ନାହିଁ। କିନ୍ତୁ ଯଦି ଆମେ ପିତାଙ୍କର ଇଚ୍ଛା ସାଧନ କରିବା, ଯଦି ଆମେ ଯୀଶୁଙ୍କର କଥାକୁ ମାନି ଆମେ ପରିମିତ ଭୋଗୀ ହେବା, ପାପରୁ ଆପଣାକୁ ଦୂରରେ ରଖିବା, ଶତ୍ରୁତାକୁ ଭୁଲି ଯାଇ ସମାଧାନର ପଥରେ ଆସିବା, ତିକ୍ତତାର ଭାବକୁ, ବୈର ଭାବକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରି ମିଳନରେ ଯେବେ ମାନେ ବାସ କରିବା, ତେବେ ହିଁ ଯାଇ ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ ଆମେ ଅନନ୍ତ ଜୀବନ ପାଇବା ନିମନ୍ତେ ଆମେ ସୌଭାଗ୍ୟ ହୋଇପାରିବା। ଗୋଟେ ବିଷୟ ପଢି ମୁଁ ସମାପ୍ତ କରିବାକୁ ଚାହେଁ। ଏଣୁ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ତାହାର 6 ଅଧ୍ୟାୟ ବାହାର କରନ୍ତୁ। ଆପଣମାନେ ସମସ୍ତେ ମୁଁ ପଢିବା ସମୟରେ ପାଳି ଧରିବେ। ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ 3 ପଦରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢିବାକୁ ଚାହିଁବି, ଆଉ ଆପଣମାନେ ପାଳି ଧରନ୍ତୁ। ଯେପରି ଆମ୍ଭମାନଙ୍କ, ସମସ୍ତେ କୁହନ୍ତୁ, ଯେପରି ଆମ୍ଭମାନଙ୍କ
ଯେପରି ଆମ୍ଭମାନଙ୍କ
ସେବକ ପଦ ନିନ୍ଦିତ ନ ହୁଏ,
ସେବକ ପଦ ନିନ୍ଦିତ ନ ହୁଏ,
ସେଥିପାଇଁ ଆମ୍ଭେମାନେ
ସେଥିପାଇଁ ଆମ୍ଭେମାନେ
କୌଣସି ବିଷୟରେ
କୌଣସି ବିଷୟରେ ବାଧା ନ ଦେଉ।
ବାଧା ନ ଦେଉ। ପ୍ରେରିତ ପାଉଲ ଯୋଉ ସେବା କାର୍ଯ୍ୟ କରୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ ପାଉଲକୁ ତିନି ଗୋଟି ସେବା କାର୍ଯ୍ୟ ଦେଇଥିଲେ। ଗୋଟିଏ ହେଲା ପ୍ରେରିତିକ ସେବା, ଆଉ ଦ୍ୱିତୀୟ ହେଲା ଶିକ୍ଷକ ସେବା, ଆଉ ତୃତୀୟ ଥିଲା ସୁସମାଚାର ପ୍ରଚାରକ। ପ୍ରେରିତ ପାଉଲ ଆପଣା ସେବା କାର୍ଯ୍ୟ ସମୟରେ ସେ କୌଣସି ବିଷୟରେ ବାଧା ନ ପାଇବ, ତାର ସେବକ ପଦ ଯେଭଳି ନିନ୍ଦିତ ନ ହେବ, ଏହେତୁ ସେ କେଉଁ ସମସ୍ତ ବିଷୟ ସହିଗଲେ, ତାର 4 ପଦରୁ ତାର ତଳ ପଦ ଲେଖାଯାଇଅଛି। ସମସ୍ତେ କହିବା, ବରଂ ବହୁ ଧୈର୍ଯ୍ୟରେ।
ବରଂ ବହୁ ଧୈର୍ଯ୍ୟରେ।
ସମସ୍ତେ କହିବା ମାନେ, ବରଂ ବହୁ ଧୈର୍ଯ୍ୟରେ,
ବରଂ ବହୁ ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘସହିଷ୍ଣୁତାରେ, କୋମଳ ଭାବରେ,
କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ, ପବିତ୍ର ଆତ୍ମାଙ୍କ ଠାରେ,
ପବିତ୍ର ଆତ୍ମାଙ୍କଠାରେ,
ଅକପଟ ପ୍ରେମରେ,
ଅକପଟ ପ୍ରେମରେ,
ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ,
ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ,
ଦକ୍ଷିଣ ଓ ବାମ ହସ୍ତରେ
ଦକ୍ଷିଣ ବାମ ହସ୍ତରେ,
ଧାର୍ମିକତାର ଅସ୍ତ୍ରଶସ୍ତ୍ର ଦ୍ୱାରା,
ଧାର୍ମିକତାର ଅସ୍ତ୍ରଶସ୍ତ୍ର ଦ୍ୱାରା,
ଗୌରବ ଓ ଅନାଦର ଦ୍ୱାରା,
ଗୌରବ ଓ ଅନାଦର ଦ୍ୱାରା,
ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା,
ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା,
ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ,
ପ୍ରତାରକ ତୁଲ୍ୟ, ଅଥଚ ସତ୍ୟବାଦୀ,
ଅପରିଚିତ ତୁଲ୍ୟ
ଅପରିଚିତ ତୁଲ୍ୟ,
ଅଥଚ ସୁପରିଚିତ,
ଅଥଚ ସୁପରିଚିତ,
ମୃତ କଳ୍ପ ତୁଲ୍ୟ ଅଥଚ ଦେଖ
ମୃତକଳ୍ପ ତୁଲ୍ୟ, ଅଥଚ ଦେଖ
ଆମେମାନେ ଜୀବିତ,
ଆମ୍ଭେମାନେ ଜୀବିତ,
ଶାସ୍ତିପ୍ରାପ୍ତ ତୁଲ୍ୟ
ଶାସ୍ତିପ୍ରାପ୍ତ ତୁଲ୍ୟ,
ଅଥଚ ନିହତ ନୋହୁ,
ଅଥଚ ନିହତ ନୋହୁ, ଦୁଃଖିତ ତୁଲ୍ୟ,
ଦୁଃଖିତ ତୁଲ୍ୟ କିନ୍ତୁ ସର୍ବଦା ଆନନ୍ଦିତ,
କିନ୍ତୁ ସର୍ବଦା ଆନନ୍ଦିତ,
ଦୀନହୀନର ତୁଲ୍ୟ
ଦୀନହୀନର ତୁଲ୍ୟ,
କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ,
କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ,
ଅକିଞ୍ଚନ ତୁଲ୍ୟ
ଅକିଞ୍ଚନ ତୁଲ୍ୟ,
ଅଥଚ ସର୍ବାଧିକାରୀ।
ଅଥଚ ସର୍ବାଧିକାରୀ।
ଏହି ସମସ୍ତରେ ଆମେମାନେ ଈଶ୍ୱରଙ୍କ ସେବକ ସଦୃଶ
ଏହି ସମସ୍ତରେ ଆମେମାନେ ଈଶ୍ୱରଙ୍କ ସେବକ ସଦୃଶ
ଆପଣା ଆପଣାକୁ ଯୋଗ୍ୟ ବୋଲି
ଆପଣା ଆପଣାକୁ ଯୋଗ୍ୟ ବୋଲି
ପ୍ରକାଶ କରୁଅଛୁ।
ପ୍ରକାଶ କରୁଅଛୁ।
ଏହି ସମସ୍ତ ଦୁଃଖ, ବେଦନା, ତାଡ଼ନା, ଅପମାନ, ନିନ୍ଦା ପ୍ରେରିତ ପାଉଲ କାହିଁକି ସହ୍ୟ କରୁଥିଲେ? ଯେପରିକି ସିଏ କୌଣସି ପ୍ରକାର ବାଧା ନ ପାଏ, ତାର ସେବକ ପଦ ଯେପରି ନିନ୍ଦିତ ନ ହେବ। ଏହି କାରଣ ହେତୁ ସକଳ ବିଷୟକୁ ସେ ସହ୍ୟ କରି ଯାଉଥିଲେ। ଯେବେ ଆପଣ ସେବକ କାର୍ଯ୍ୟକୁ ବଞ୍ଚାଇବା ନିମନ୍ତେ, ସେବକ ପଦରେ ଦାଗ ନ ଲାଗୁ ବୋଲି ଯେବେ ସେ ଏତେ ସକଳ ବିଷୟ ଆପଣା ଜୀବନରେ କରି ଯାଉଥିଲେ, ମାନି ଯାଉଥିଲେ, ସହ୍ୟ କରୁଥିଲେ, ତେବେ ଆମମାନଙ୍କୁ ସେହି ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ହେଲେ ଆମକୁ କେତେ ନ ବିଷୟ ଆମକୁ ମାନିବାକୁ ପଡିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପାଉଲଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନଥିଲା। ସେ ଜଣେ ଫାରୁସି ଥିଲେ, ସେ ଜଣେ ପରମେଶ୍ୱରଙ୍କ ଆଜ୍ଞା ପାଳନକାରୀ ବ୍ୟକ୍ତି ଥିଲେ, ସେ ବ୍ୟବସ୍ଥାରେ ପରିପକ୍ୱ ଥିଲେ। କିନ୍ତୁ ସେ ସକଳ ବିଷୟକୁ ସେ ଆବର୍ଜନା ବୋଲି ମନେ କଲେ। ପିତରଙ୍କର ଖାଇବାର ହୁଏତ ଅଭାବ ହୋଇନଥିବ, କାରଣ ସବୁଦିନ ଯାଇ ସେ ମାଛ ଧରୁଥିଲା, ଆପଣାର ପରିବାର ପ୍ରତିପୋଷଣ କରୁଥିଲା। କିନ୍ତୁ ପ୍ରଭୁଙ୍କର ପଦେ କଥାକୁ ମାନି ଯାଇ ସର୍ବସ୍ୱକୁ, ଆପଣାର ସ୍ତ୍ରୀକୁ, ଆପଣାର ପୁଅ ଝିଅକୁ, ଆପଣାର ବାପା ମାକୁ, ସକଳ ବିଷୟକୁ ସେ ପଛରେ ପକାଇ ଦେଇ ସେ ଯୀଶୁଙ୍କର ପଛେ ପଛେ ଅନୁଗମନ କରିଥିଲା, କାରଣ ଅନନ୍ତ ଜୀବନ ପାଇବାର ତାହାର ଆଶା ଥିଲା। ଏ ହେତୁ ସେ ସକଳ ବିଷୟକୁ ପରିତ୍ୟାଗ କରିବା ନିମନ୍ତେ ସିଏ ଆପଣାକୁ ପ୍ରସ୍ତୁତ କରିଥିଲା। ସେ ସିଦ୍ଧାନ୍ତ ନେଇଥିଲା ଯେ ମୁଁ ଅନନ୍ତ ଜୀବନ ପାଇବାର ଅଛି। ଏ ହେତୁ ପ୍ରେରିତ ପାଉଲ ଉଲ୍ଟା କ୍ରୁଶରେ ମଧ୍ୟ ଝୁଲିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କଲେ। ସ୍ୱର୍ଗରାଜ୍ୟ ଏତେ ଶସ୍ତାରେ ମିଳିବ ନାହିଁ। ଯଦି ଛୁଞ୍ଚିର ଛିଦ୍ରରେ ଓଟର ପ୍ରବେଶ କରିବା ସହଜ ହେଇପାରେ, ତେବେ ଧନୀ ବ୍ୟକ୍ତି ନିମନ୍ତେ ମଧ୍ୟ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ସହଜ ହେବ ସେତେବେଳେ, ଯେତେବେଳେ କି ସିଏ ଆପଣଙ୍କ ଧନକୁ ପ୍ରଭୁଙ୍କର ସେବା ନିମନ୍ତେ, ଦରିଦ୍ରମାନଙ୍କୁ ଦାନ କରିବା ନିମନ୍ତେ ବ୍ୟବହାର କରିବ। ଆଉ ସକଳ ଅନାବଶ୍ୟକ ଜିନିଷ ଯଦି ଆମେ ଧରିକି ସ୍ୱର୍ଗକୁ ଯିବା ନିମନ୍ତେ ଇଚ୍ଛା ପ୍ରକାଶ କରିବା, ତାହେଲେ ଆମେ କୌଣସି ପ୍ରକାରେ ସେ ସଂକୀର୍ଣ୍ଣ ଦ୍ୱାରରେ ଆମେ ପ୍ରବେଶ କରିବା ନିମନ୍ତେ ଆମେ ସୌଭାଗ୍ୟ ପାଇପାରିବା ନାହିଁ। ନିଜ ଜୀବନରେ କ୍ରୋଧ ରଖି, ନିଜ ଜୀବନରେ ପାପ ରଖି, ନିଜ ଜୀବନରେ ତିକ୍ତ ମନ ରଖି, ବ୍ୟଭିଚାର ରଖି, ଅଶୁଚିତା ରଖି, ପାପ ରଖି, ସ୍ୱାର୍ଥପରତା ରଖି, ନିଷ୍ଠୁର ଭାବ ରଖି କେବେ ମଧ୍ୟ ଆମେ ସ୍ୱର୍ଗରାଜ୍ୟକୁ ଯିବା ନିମନ୍ତେ ସୌଭାଗ୍ୟ ପାଇପାରିବା ନାହିଁ। ତେଣୁ ସର୍ବଶେଷରେ ମୁଁ ଏହା କହିବା ନିମନ୍ତେ ଚାହିଁବି, ମୋର ପ୍ରିୟମାନେ, ଯଦି ଅନନ୍ତ ଜୀବନ ପାଇବାର ଆଶା ରଖି ଆପଣମାନେ ଆପଣମାନଙ୍କ ଜୀବନର ଯାତ୍ରାକୁ ଆରମ୍ଭ କରିଅଛନ୍ତି, ତେବେ ପରିମିତ ଭୋଗୀ ହୁଅନ୍ତୁ, ପରିମିତ ଭୋଗୀ ହୁଅନ୍ତୁ। ଜଗତର ଲାଳସା, ଜଗତର ଅଭିଳାଷ, ଜଗତର ଇଚ୍ଛାକୁ ସମ୍ପୂର୍ଣ୍ଣ ମାରି ପକାନ୍ତୁ। ନିଜର ଇଚ୍ଛା ଅନୁସାରେ ବଞ୍ଚନ୍ତୁ ନାହିଁ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସ୍ୱର୍ଗରାଜ୍ୟ ପାଇବା ନିମନ୍ତେ ଆମେ ଯୋଗ୍ୟ ହେଇପାରିବା। ତେଣୁ ଆସୁ, ଯଦି ଆଜି ପର୍ଯ୍ୟନ୍ତ ଆମେ ନିଜର ଇଚ୍ଛାକୁ ମାରିବା ନିମନ୍ତେ ସକ୍ଷମ ହେଇନାହୁଁ, ତେବେ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ଆମେ ପ୍ରଭୁଙ୍କ ଠାରେ ଆମେ ଆପଣାକୁ ସମର୍ପଣ କରୁ, ନିଜର ଭୁଲରୁ ଫେରୁ, ନିଜର ପାପରୁ ଫେରୁ, ନିଜର ଅଧର୍ମରୁ ଫେରୁ। କାରଣ ଫେରିଲେ ହିଁ ଆମମାନଙ୍କର ମଙ୍ଗଳ ହେବ, ଫେରିଲେ ହିଁ ଆମେ ଆଶୀର୍ବାଦ ଲାଭ କରିପାରିବା, ଫେରିଲେ ହିଁ ଆମେ ଅଭିଶାପରୁ ଆମେ ମୁକ୍ତ ହୋଇପାରିବା, ଫେରିଲେ ହିଁ ଆମେ ପ୍ରଭୁଙ୍କର ଆଦର ହୋଇପାରିବା। ଏଣୁ ଜଗତର ସମସ୍ତ ବିଷୟକୁ ପରିତ୍ୟାଗ କରି ସ୍ୱର୍ଗୀୟ ବିଷୟମାନ ଜୀବନରେ ଗ୍ରହଣ କରିବା ନିମନ୍ତେ ଆଗେଇ ବଢନ୍ତୁ। ଧନ ଲୋଭରେ ପଡ଼ିଯାଇ କୌଣସି ଅଧର୍ମ କାମରେ ହାତ ନ ଦିଅନ୍ତୁ। ଅଧର୍ମ ଧନ ବଢେ ବହୁତ, କିନ୍ତୁ ଗଲାବେଳେ ଯାଏ ମୂଳ ସହିତ। ମୂଳ ନାହିଁ, ସୁଧ ବି ଦେବାକୁ ପଡିବ। କାହିଁକିନା କଣତର ଲାଗି ବାକି ସୁଝିବାକୁ ପଡିବ। ସେ କଣତର ବାନ୍ଧିବ କିଏ ଆଉ? ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, କେବେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଦୁଃସାହସ ଜନିକ ପାପ କରିବା ନିମନ୍ତେ ଆପଣାକୁ ଚଞ୍ଚଳ କରନ୍ତୁ ନାହିଁ। ଆପଣଙ୍କ ଭୁଲକୁ ସ୍ୱୀକାର କରି ପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ହେବାରେ ଆମମାନଙ୍କର ମଙ୍ଗଳ ହେବ। ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ହେଲେ ପରିମିତ ହେବାକୁ ଆମମାନଙ୍କୁ ପଡ଼ିବ ହିଁ ପଡ଼ିବ। ପରିମିତ ଭୋଗୀ ହେବାକୁ ପଡ଼ିବ ହିଁ ପଡ଼ିବ। ପ୍ରଭୁଙ୍କର ଆଜ୍ଞା ମାନିବାକୁ ପଡ଼ିବ ହିଁ ପଡ଼ିବ। ଦୁଃଖ ଥାଉ, ଅଶାନ୍ତି ଥାଉ, ରୋଗ ଥାଉ, ସମସ୍ୟା ଥାଉ, ଯୀଶୁଙ୍କର କଥା ମାନିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଆସୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପରିମିତ ଭୋଗୀ ହେଇ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେ ଆପଣଙ୍କୁ ପ୍ରସ୍ତୁତ କରୁ। ପ୍ରଭୁ ଆଜି ଶିକ୍ଷା ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।